ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଭୂମାଧବ ଚକ୍ର ଚକ୍ରିବନି ଭ୍ରୁ ଭଦ୍ରା ଭୀରଭ୍ୟୁଜ୍ୱଲಂ ଶ୍ରୀକଣ୍ଠ ପ୍ରମୁଖାଖିଳ ମରସିକାಂ ଜୁଷ୍ଟାଙ୍ଘ୍ରିପୀଠୋ ଫଳମ୍ ଶ୍ରୀନୀଳାଚଳମୌଳିମଣ୍ଡନ ମହାಂ ନୀଳାୟମାନಂ ମହ ଶ୍ରୀଭୂମାଧବ ସ୍ମରಂ ଭବତୁ ନ ପ୍ରତ୍ୟୁହତ୍ୟୁ ଦ୍ୟତାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଭଗବାନ ବଡ଼ବାଡ଼ ମହାପ୍ରଭୁ ଭଗବତୀ ଦେବୀ ସୁଭଦ୍ରା ଚକ୍ରରାଜ ସୁଦର୍ଶନଙ୍କର ଶ୍ରୀପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଅନେକ ଲୀଳା, ଅନେକ ମହାପ୍ରଭୁଙ୍କର ଯାନିଯାତ୍ରା ଏସବୁ ରହିଛି। କାଳିଆ ସାନ୍ତଙ୍କର ପ୍ରତ୍ୟେକ ଉପାସନା, ପ୍ରତ୍ୟେକ ଯାନିଯାତ୍ରା, ପ୍ରତ୍ୟେକ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ୟାକୁ ହେଉଛନ୍ତି ବାସ୍ତବ ଜ୍ଞାନରେ ଆମର ସାମର୍ଥ୍ୟ ନାହିଁ ପ୍ରତ୍ୟେକ ଲୀଳାକୁ ଜାଣିବା ପାଇଁ। ତେଣୁ ଆପଣମାନେ ମହାପ୍ରଭୁଙ୍କର ଭବ୍ୟ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରାତକାଳ ଦ୍ୱାରଫିଟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ତଡ଼ପ ଲାଗି ଅବକାଶ ନୀତି ଅନୁଷ୍ଠିତ ହେଉଛନ୍ତି ଅନ୍ତର୍ପ୍ରଦେଶରେ। ସେ ପାଖରେ ପତିତ ପାବନକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ପତିତ ପାବନକୁ ଦର୍ଶନ କରି ଅନ୍ତର୍ପ୍ରଦେଶକୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ଚାଲିଛନ୍ତି। ଏତଦ ବ୍ୟତୀତ ଆଉ ଗୋଟେ ପଟେ ନୀଳଚକ୍ରର ଅପୂର୍ବ ପ୍ରକାରର ସେଇ ଚକ୍ର ଧ୍ୱଜା ଦଧିନୌତି ମଧ୍ୟ ଶୋଭା ପାଉଛି। ମହାପ୍ରଭୁଙ୍କର ଏଇ ଯେଉଁ ପ୍ରାଚୀନ ଉପାସନାକୁ ଯଦି ଆମେ ଚିନ୍ତା କରିବା, ଏଇ ପବିତ୍ର ଭୂମିର ସର୍ବୋଚ୍ଚ ଦେବତା ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାନବୀୟ ଜୀବନଚର୍ଯ୍ୟାର ସବୁର ଉର୍ଦ୍ଧ୍ୱରେ। ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳରେ ସେ ଦିବ୍ୟ ଲୀଳା ରଚନା ପୂର୍ବକ ବିଶ୍ୱର ସର୍ବପ୍ରାଚୀନ ଦେବତା ସ୍ୱରୂପରେ ପ୍ରକାଶିତ। ଏହି ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ନିତ୍ୟ ନୈମିତିକ ପୂଜା ବିଧାନ, ପର୍ବପର୍ବାଣୀ, ଯାନିଯାତ୍ରା ଲୌକିକ ହୋଇ ମଧ୍ୟ ତାହା ଦିବ୍ୟ ଏବଂ ଅତୀବ ଅସାଧାରଣ ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ଭାରତବର୍ଷରେ ଏପରି କୌଣସି ନୀତିବହୁଳ ମନ୍ଦିର ନାହିଁ। କାରଣ ଯେତେ ମନ୍ଦିର ଅଛି, ଏତେ ନୀତି କୌଣସି ମନ୍ଦିରରେ ଭାରତବର୍ଷରେ ନାହିଁ, ଯାହାକି ଶ୍ରୀମନ୍ଦିର ସହ ତୁଳନା କରାଯାଇପାରିବ। ଯଦି ଇତିହାସର ପୃଷ୍ଠାକୁ ଦେଖିବା, ଅତୀତରେ କେତେକ ସମୟରୁ ବହୁ ବାଧାବିଘ୍ନ ସତ୍ତ୍ୱେ ଶ୍ରୀମନ୍ଦିର ନୀତି, ଯାନିଯାତ୍ରା, ଉତ୍ସବ ଇତ୍ୟାଦି ଅଦ୍ୟାପି ଅକ୍ଷୁଣ୍ଣ ହୋଇ ରହିଛି। ଦିବ୍ୟ ପରମ୍ପରା, ସେବା ସମର୍ପଣ ତଥା ଆଧ୍ୟାତ୍ମିକତା ମନୋଭାବ ଯୋଗୁଁ ଏହା ସମ୍ଭବ ହୋଇଛି। ତେଣୁ ବାସ୍ତବ ଜ୍ଞାନରେ ଏଠି ପ୍ରତ୍ୟେକ ଯାନିଯାତ୍ରା ଏ ରୀତିନୀତିର ଯେଉଁ ବ୍ୟବସ୍ଥା, ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱୟଂ କୃପା ନହେଲେ ଏହା ସମ୍ଭବ ନୁହଁ। ସେଥିପାଇଁ ମହାପ୍ରଭୁଙ୍କ କୃପାରେ ଏସବୁ ଯାନିଯାତ୍ରା ଭଲମନ୍ଦ ସମ୍ଭବ।
ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଉପାସନାକୁ ଭିତ୍ତି କରି ମହାପ୍ରଭୁଙ୍କର ଦୈନନ୍ଦିନ ଦିନଚର୍ଯ୍ୟା ଆମେ ନୀତି ରୂପେ ଗ୍ରହଣ କରୁ। ଅତଏବ ସର୍ବମାନ୍ୟ ଉପାସନା ଶୈଳୀ ଶ୍ରୀମନ୍ଦିରରେ ପ୍ରଚଳିତ। ସେହି ଉପାସନା ମଧ୍ୟରେ ମହାପ୍ରଭୁଙ୍କ ଦ୍ୱାରଫିଟା ଠାରୁ ପହୁଡ଼ ପର୍ଯ୍ୟନ୍ତ ସବୁ ଦୈନନ୍ଦିନ ନୀତି ଓ ସମସ୍ତ ଯାନିଯାତ୍ରା ଉତ୍ସବ ଆଦିର ନୀତି, ଏହା ଗୋଟିଏ ହେଉଛନ୍ତି ଅଭୂତପୂର୍ଣ୍ଣ ପରମ୍ପରା। ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରେ ଏବଂ ଆଜିର ଅତ୍ୟାଧୁନିକ ବିଜ୍ଞାନ ଯାହା କହିଲେ ମଧ୍ୟ ସବୁଠାରୁ ଉର୍ଦ୍ଧ୍ୱରେ ମହାପ୍ରଭୁଙ୍କର ଇଏ ନୀତିକାନ୍ତି ସମାହିତ ହେଉଛି। ତେଣୁ ମଙ୍ଗଳମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ନୀତିରେ ସମର୍ପଣ ମନୋଭାବ ସ୍ପଷ୍ଟ ପରିଲକ୍ଷିତ ହୋଇଥାଏ। ମହାପ୍ରଭୁଙ୍କର ପ୍ରାତକାଳୀନ ଦ୍ୱାର ଫିଟାରେ ପାରମ୍ପରିକ କୀର୍ତ୍ତନ, ସ୍ତୋତ୍ର, ଯେଉଁମାନେ ବିବିଧ ପ୍ରକାର ଭଜନ ଏସବୁ ଗାଇଥାନ୍ତି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟ କଥା ହେଉଛି ତଣ୍ଡୁଳ, ପିଠଉ ଓ କର୍ପୂର ଆଳତି, ସ୍ନାନ, ଗୋପାଳ ବଲ୍ଲଭ ଭୋଗ ପୂର୍ବରୁ ଭକ୍ତ ପରିଜନଙ୍କ ଆର୍ତ ନିବାରଣ ନିମନ୍ତେ ବେଶ, ରାଜଭୋଗ, ସନ୍ଧ୍ୟା ଆଳତି, ଚନ୍ଦନ ଲାଗି, ବଡ଼ସିଂହାର ବେଶ, ପହୁଡ଼ ଇତ୍ୟାଦି ସବୁ ଯେଉଁ ନୀତିମାନ ରହିଛି, ଇଏ ସବୁ କେବଳ ମାନବର ହିତକାମ ପାଇଁ ମହାପ୍ରଭୁଙ୍କର ଏସବୁ ନୀତିକାନ୍ତି। ଏଥିସହିତ ଏହାର ଆଧ୍ୟାତ୍ମିକ ଅଭିବ୍ୟକ୍ତି ଅନ୍ତର୍ନିହିତ ଭାବରେ ଅଛି ଏବଂ ପରମ ରହସ୍ୟମୟ ପରମବ୍ରହ୍ମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ଆବିର୍ଭୂତ ହେବା ପୂର୍ବରୁ ଏହି କ୍ଷେତ୍ରସ୍ଥ ନୀଳାଚଳ ପର୍ବତରେ ଅତ୍ୟନ୍ତ ଗୋପନୀୟ ଭାବରେ ଇନ୍ଦ୍ର ନୀଳମଣିକାନ୍ତ ନୀଳମାଧବ ବିଗ୍ରହ ରୂପେ ବିରାଜିତ ହୋଇ ଉଭୟ ସ୍ୱର୍ଗର ଦେବତା ଓ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ଆରାଧିତ ହେଉଥିଲେ। ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଗଭୀର ଭକ୍ତି ଓ ଆକୁଳ ପ୍ରାର୍ଥନାରେ ପ୍ରୀତ ହୋଇ ସ୍ୱୟଂ ମହାବିଷ୍ଣୁ ଦାରୁ ବିଗ୍ରହ ରୂପେ ନୀଳାଚଳ କ୍ଷେତ୍ରସ୍ଥ ରତ୍ନ ସିଂହାସନରେ ଆବିର୍ଭୂତ ହେବା ସେଇ କାଳରୁ ମହାପ୍ରଭୁ ବିରାଜିତ ହେଇ ଏଠି ଲୀଳାମୟରେ ଭାବରେ ଉପାସିତ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ପରମବ୍ରହ୍ମଙ୍କର ବ୍ୟାପକ ସେବା ପୂଜା ଅର୍ଚ୍ଚନା ପର୍ବୋତ୍ସବ ବିଧାନ ସୁପରିଚାଳନା କରିଥିଲେ। ସେତେବେଳେ ଆଚାର୍ଯ୍ୟ ବ୍ରହ୍ମା, ଚରୁହୋତା, ପାତ୍ରହୋତା ଏହି ଚାରିଜଣ ପୂଜକଙ୍କ ସାହାଯ୍ୟରେ ମହାରାଜା ସେ ବିଗ୍ରହମାନଙ୍କର ସେବା ଆରାଧନା କରିଥିବା ନୀଳାଦ୍ରି ମହୋଦୟ ଗ୍ରନ୍ଥରୁ ଜଣାଯାଏ। ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ଅନ୍ୟାନ୍ୟ ରାଜା ବଂଶୀୟ ଯିଏକି ମହାରାଜା ବିଭିନ୍ନ ସମୟରେ ମନ୍ଦିରମାନଙ୍କରେ ଜୀର୍ଣ୍ଣ ସଂସ୍କାର, ନୂତନ ମନ୍ଦିର ନିର୍ମାଣ ହୋଇଥିଲେ ହେଁ ଅନାଦି କାଳରୁ ମହାପ୍ରଭୁ ଦାରବ ବିଗ୍ରହ ରୂପେ ଉପାସିତ ହୋଇ ଆସୁଛନ୍ତି। ଭୋଇବଂଶର ପ୍ରତିଷ୍ଠାତା ଗଜପତି ମହାରାଜା ରାମଚନ୍ଦ୍ର ଦେବ ପ୍ରଥମଙ୍କରେ ଉତ୍କଳର ରାଷ୍ଟ୍ରଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଖଣ୍ଡ ଭକ୍ତି ରହିଥିଲା। ତାଙ୍କ ପୂର୍ବରୁ ବିଭିନ୍ନ ରାଜା ମହାରାଜାଙ୍କ ସମୟରେ ପ୍ରଚଳିତ ଥିବା ନୀତି, ପର୍ବପର୍ବାଣୀ, ସେବା ପୂଜା ପରମ୍ପରା ପୁନରୁଦ୍ଧାର ପାଇଁ ସେ ଅକ୍ଳାନ୍ତ ଉଦ୍ୟମ ମଧ୍ୟ କରିଥିଲେ। ସେତେବେଳେ ସେ ଖୋର୍ଦ୍ଧାରେ ବସବାସ କରୁଥିବା ବାରଘର ତଡ଼ଉକରଣ ଭାଗାରୀ ରାଜଗୁରୁ ଓ ପାଞ୍ଜିଆମାନଙ୍କୁ ଡକାଇ ତୁଳ 6 ଦିନ ଶୁକ୍ରବାରରେ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମନ୍ଦିର ସେବା ଖଟନ୍ନି ଯୋଗ କର୍ମାଙ୍ଗୀ ଶୁଭ ଲିଖନ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହା ପ୍ରାଚୀନ ତଥ୍ୟରୁ ଜଣାପଡ଼େ। ବିଶେଷ ଭାବରେ ଯାହା ଜଣାପଡ଼ୁଛି, ଏହି ଲିଖନ କାର୍ଯ୍ୟ 1577 ଖ୍ରୀଷ୍ଟାବ୍ଦରେ ହୋଇଥିବା ଅନୁମାନ କରାଯାଏ। ଅତଏବ ଏହି ପ୍ରାଚୀନ ସମୟରୁ ଶ୍ରୀମନ୍ଦିରର ଅନୁସୃତ ଦୈନନ୍ଦିନ ଅଷ୍ଟକାଳ ସେବା ତଥା ନୀତି ଉତ୍ସବ ଆଦି ସମ୍ପର୍କରେ ମାଦଳା ପାଞ୍ଜି, କର୍ମାଙ୍ଗୀ, ଅନ୍ୟାନ୍ୟ ପୁରାତନ ଚିଟଉ ତାଳପତ୍ର ପୋଥିରୁ ମହାପ୍ରଭୁଙ୍କ ନୀତି ସମ୍ବନ୍ଧୀୟ ସୂଚନା ମିଳିଥାଏ। ପରମେଶ୍ୱରଙ୍କର ନୀତି ବିଷୟରେ ବିବିଧ ପ୍ରକାର ଯେଉଁ ରହିଛି, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପ୍ରାଚୀନ ସଂସ୍କୃତିକୁ ସଦାସର୍ବଦା ଉଜ୍ଜୀବିତ କରି ରଖିଛି। ଏଇ ଯେଉଁ ନୀତି, ଉପାସନା, ଭଲମନ୍ଦ ଏସବୁ ହେଉଛି ଜଗନ୍ନାଥ ସଂସ୍କୃତିର ମୂଳ ଐତିହ୍ୟ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ଜାତି, ଏ ଦେଶ, ଏ ସମସ୍ତ ଭାବରେ ସମସ୍ତେ ଗର୍ବିତ। କାରଣ ଏ ସଂସ୍କୃତିର ଆଦି ନା ଅଛି ନା ଅନ୍ତ ଅଛି। ଯିଏ ଯେଉଁଭଳି ଭାବରେ ବୁଝିଲେ, କାରଣ ବିବିଧ ପ୍ରକାରର ଆଚାର୍ଯ୍ୟମାନେ ଯେଭଳି ଭାବରେ ବ୍ରହ୍ମଙ୍କ ସମ୍ବନ୍ଧରେ ବିବିଧ ପ୍ରକାର ଟିପ୍ପଣୀ ପ୍ରଦାନ କରିଥାନ୍ତି, ସେଭଳି ଭାବରେ ମହାପ୍ରଭୁଙ୍କର ଇଏ ରୀତିନୀତି ପରମ୍ପରା ଏ ମଧ୍ୟ ଗୋଟେ ବ୍ୟାପକ କଥା। ଏ ପାଖରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ଭକ୍ତମାନେ ଯିବା ଆସିବା କରୁଛନ୍ତି। କିଏ ଜଗନ୍ନାଥ ମନ୍ଦିରକୁ ଦର୍ଶନ ପାଇଁ ଆସୁଛି ତ କିଏ ଦର୍ଶନ ସାରି ଫେରିବା ଅବସ୍ଥାରେ ଅଛନ୍ତି। ପ୍ରାତକାଳ ସମୟ, ପୁରୁଷୋତ୍ତମ କ୍ଷେତ୍ର ଚଳଚଞ୍ଚଳ। ପ୍ରତ୍ୟେକ ଏଠି ମନୁଷ୍ୟମାନେ ବିଶେଷ ଭାବରେ ଯେହେତୁ ସିଂହଦ୍ୱାର ସମ୍ମୁଖ ସ୍ଥାନ ଇଏ, ସେ ସ୍ଥାନରେ ମହାପ୍ରଭୁଙ୍କୁ ଦର୍ଶନ ଭିତରକୁ କିଏ ଯାଇ ନ କଲେ ମଧ୍ୟ ସେ ମନ୍ଦିରକୁ ମଧ୍ୟ ମୁଣ୍ଡିଆଟିଏ ମାରନ୍ତି। ବିବିଧ ପ୍ରକାର ଆଚାର୍ଯ୍ୟମାନଙ୍କ ଦ୍ୱାରା ଯେଉଁ ସବୁ ମୀମାଂସା କରାଯାଇଥିଲା, ଶ୍ରୀକଣ୍ଠାଚାର୍ଯ୍ୟ ଦ୍ୱୈତବାଦୀଙ୍କ ମତ ଅନୁସାରେ ବ୍ରହ୍ମ ଶିବ ଓ ସବିଶେଷ। ଭାସ୍କରାଚାର୍ଯ୍ୟଙ୍କର ଭେଦାଭେଦବାଦୀଙ୍କ ମତ ଅନୁସାରେ ବ୍ରହ୍ମ ସଗୁଣ ଓ ନିରାକାର। କାରଣ ପ୍ରତ୍ୟେକ ଆଚାର୍ଯ୍ୟମାନେ ବିବିଧ ପ୍ରକାର ମତ ପ୍ରକାଶ କରିଥାନ୍ତି। ନିମ୍ବାର୍କ ଦ୍ୱୈତାଦ୍ୱୈତବାଦୀଙ୍କ ମତ ଅନୁସାରେ ବ୍ରହ୍ମ ସଗୁଣ ଓ ନିର୍ଗୁଣ। ରାମାନୁଜ ବିଶିଷ୍ଟାଦ୍ୱୈତବାଦୀଙ୍କ ମତ ଅନୁସାରେ ବ୍ରହ୍ମ ସଗୁଣ ଓ ସବିଶେଷ। ମାଧବାଚାର୍ଯ୍ୟଙ୍କର ସ୍ୱତନ୍ତ୍ର ସ୍ୱତନ୍ତ୍ରବାଦୀଙ୍କ ମତ ବ୍ରହ୍ମ ସଗୁଣ ଓ ସବିଶେଷ। ବଲ୍ଲଭାଚାର୍ଯ୍ୟଙ୍କର ଶୁଦ୍ଧାଦ୍ୱୈତବାଦୀଙ୍କ ମତ ଅନୁସାରେ ବ୍ରହ୍ମ ସାକାର ଓ ନିର୍ଗୁଣ, ଯାହା ପ୍ରାକୃତିକ ଓ ଗୁଣାତୀତ। ଏଇଭଳି ଭାବରେ ସବୁ ମତ ପ୍ରକାଶ କରିଥାନ୍ତି। କାରଣ ବିଭିନ୍ନ ଆଚାର୍ଯ୍ୟମାନେ ବିଭିନ୍ନ ପ୍ରକାରର ମତ ପ୍ରକାଶ କରନ୍ତି। ଏଇଥିପାଇଁ ସମସ୍ତଙ୍କର ଲକ୍ଷ୍ୟସ୍ଥଳ ଗୋଟିଏ ହେଲେ ମଧ୍ୟ ସମସ୍ତେ ସେଇ ଧାରା ହେଉଛି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଅବଲମ୍ବନ କରି ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଉପାସନା ଏବଂ ଏଇ ଯେଉଁ ପ୍ରକାରର ବିଧି ବ୍ୟବସ୍ଥାକୁ ଆମେ ଅନୁକ୍ଷଣ କଲେ ଜାଣିବା ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହମ୍। ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଚିନ୍ତା କରେ, ମହାପ୍ରଭୁ ତାକୁ ସେଇ ପ୍ରକାରରେ ଏ କ୍ଷେତ୍ରରେ ଦର୍ଶନ ଦିଅନ୍ତି। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ, ଯାହା ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ କୁହାଯାଇଛି। ତେଣୁ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୃଷ୍ଟି ପ୍ରାରମ୍ଭରେ କୌଣସି ଦେବତା ମୂର୍ତ୍ତି ପୂଜା କରିବାର ପୂର୍ବ ସେତେବେଳେ ପ୍ରଚଳନ ନଥିଲା। ମାତ୍ର ଜନସାଧାରଣ ଆତ୍ମଜ୍ଞାନରେ ଅପରୋକ୍ଷ ବ୍ରହ୍ମର ଉପାସନା କରୁଥିଲେ। ପ୍ରଥମେ ବ୍ରହ୍ମାଙ୍କୁ ହଂସ ରୂପରେ ପରମେଶ୍ୱର ଆଦି ଆତ୍ମଜ୍ଞାନ ଶିକ୍ଷା ଦେଇଥିଲେ। ବ୍ରହ୍ମା ତାଙ୍କର ଶିଷ୍ୟ ପ୍ରଶିଷ୍ୟ ଆର୍ଯ୍ୟ ମହର୍ଷିମାନଙ୍କୁ ଶିକ୍ଷା ଦେଲେ। କ୍ରମାନ୍ୱୟରେ ଯକ୍ଷ, ରକ୍ଷ, ନର, କିନ୍ନରଙ୍କ ମଧ୍ୟରେ ଏହି ଅପରୋକ୍ଷ ବ୍ରହ୍ମବାଦର ପ୍ରଚାର ହେଲା। ତେଣୁ ଅପରୋକ୍ଷ ବ୍ରହ୍ମବାଦକୁ ମନୁଷ୍ୟମାନେ ଯଥାବିଧାନରେ ପାଳନ କରିବାକୁ ଅକ୍ଷମ ହେଲେ। କାରଣ ନିର୍ଗୁଣ ବ୍ରହ୍ମଙ୍କ ଉପାସନା ଏତେ ସୂକ୍ଷ୍ମ ଯେ ତାହାକୁ ପାଳନ କରିବା ଅତି କଠିନ। ପୃଥିବୀରେ ଜଳ ସୂକ୍ଷ୍ମ, ଜଳରୁ ଅଗ୍ନି ସୂକ୍ଷ୍ମ, ଅଗ୍ନିରୁ ବାୟୁ ଆହୁରି ସୂକ୍ଷ୍ମ, ବାୟୁରୁ ଆକାଶ ସୂକ୍ଷ୍ମ, ଆକାଶରୁ ଅବିଦ୍ୟା ସୂକ୍ଷ୍ମ, ଅବିଦ୍ୟାରୁ ଅଧିଷ୍ଠାନ ବ୍ରହ୍ମ ସେ ଆହୁରି ସୂକ୍ଷ୍ମ। ତେଣୁ କୁହାଯାଏ ଦୁର୍ଗମ ପଥ ଏଭ ଜନ ଭয়ে ଭାଜିଲେ ଯୋଗୀ ଜନ। ଏହି ସୂକ୍ଷ୍ମର ସୂକ୍ଷ୍ମତର ପଥରେ ଅଗ୍ରସର ହୋଇ ନପାରି ନର ରାକ୍ଷସ ଇତ୍ୟାଦି ଇନ୍ଦ୍ରିୟ ପରାୟଣ ହୋଇ ଅଧୋଗତିକୁ ପ୍ରାପ୍ତ ହେବାର ସୂତ୍ରପାତ ହେଲା। ତେଣୁ ଶରୀର ମନର ଅଧୀନ, ଇନ୍ଦ୍ରିୟ ପ୍ରକୃତିର ଅଧୀନ। ପ୍ରକୃତି ସ୍ୱଭାବ ସିଦ୍ଧ ଜନ୍ମ ଜନ୍ମାନ୍ତର କର୍ମବଳରୁ ପ୍ରକାଶ ହୁଏ। ଏହି ସମସ୍ତ କାମନାର ଅଧୀନ, କାମନା ଅନୁରକ୍ତିର ଅଧୀନ, ଅନୁରକ୍ତି ପ୍ରିୟତାର ଅଧୀନ। ଶିକ୍ଷା ସଂସର୍ଗାଦିରୁ ପ୍ରିୟତା ଉଦ୍ଭବ ହୁଏ, ପ୍ରିୟତାରୁ ସୁଖ ଜନ୍ମେ, ସୁଖରୁ ଆନନ୍ଦ ଜାତ ହୁଏ। ଏହି ଆନନ୍ଦ ଦୁଇ ଭାଗରେ ବିଭକ୍ତ, ଅର୍ଥାତ୍ ଗୋଟିଏ ଅସୀମ ଆନନ୍ଦ, ଆଉ ଗୋଟିଏ ହେଉଛି ସସୀମ ଆନନ୍ଦ। ତେଣୁ କୈବଲ୍ୟ ପ୍ରାପ୍ତ ମହାପୁରୁଷମାନେ ମହର୍ଷିଙ୍କୁ ଅତୀତରେ ପରିଚୟ ଦେଲେ। ପବିତ୍ର ଭାରତ ଭୂମି ମଧ୍ୟରେ ବିପ୍ରକୃଷ୍ଣ ଦେଶ ଉତ୍କଳ ଭୂମି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କଳ୍ପବଟ ଏହି ପ୍ରଳୟ ଜଳକୁ ଅତିକ୍ରମ କରି ବାହାରକୁ ଦେଖାଯାଉଥିଲା। କାରଣ ଏ କ୍ଷେତ୍ରଟି ହେଉଛି ସର୍ବପ୍ରାଚୀନ କ୍ଷେତ୍ର। ଏଥିପାଇଁ ସେଠାରେ ଯେଉଁ ବାଳମୁକୁନ୍ଦ ରୂପ ପରମବ୍ରହ୍ମଙ୍କୁ ଦର୍ଶନ କଲେ, ସେହି ପ୍ରଭୁ କୃପା କରି ସେଇ ଆପଣଙ୍କ ଗର୍ଭକ୍ଷେପଣ କରି ପ୍ରଳୟ ଜଳ ଦୁଃଖର ନିସ୍ତାର କଲେ। ବର୍ତ୍ତମାନ ବିଷ୍ଣୁ ଗର୍ଭରେ ଯେଉଁ ହେଉଛନ୍ତି ଆମର ବିଷ୍ଣୁ ଗର୍ଭ ପୁରାଣ ବୋଲି ଗୋଟିଏ ପୁରାଣ ଅଛନ୍ତି, ସେଥିରେ ଅନେକ କଥା କୁହାଯାଇଛି। ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ସବୁ ଆମର ଉପାସନା ରହିଛି, ତା ଭିତରେ କେବଳ ମହାପ୍ରଳୟକୁ ଦେଖିବା ଜଣେ ହେଉଛନ୍ତି ଯିଏକି ମାର୍କଣ୍ଡ। ସେଥିପାଇଁ ଏବେ ଯେଉଁ କଳ୍ପ ଭୋଗ ହେଉଛି, ଏ ତ ଶ୍ୱେତ ବରାହ କଳ୍ପ ଭୋଗ ହେଉଛନ୍ତି। ତେଣୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏଇଭଳି ଭାବରେ ଚାଲିଛି। କିନ୍ତୁ ଶ୍ରୀମନ୍ଦିର ଦାରୁବ୍ରହ୍ମ ମହର୍ଷି ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଶ୍ୱେତବରାହ କଳ୍ପ ଦ୍ୱିତୀୟ ଚତୁର୍ଯୁଗ ପ୍ରଥମ ସତ୍ୟ ଯୁଗରେ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତିଷ୍ଠା କଲେ। ଆଉ ମଧ୍ୟ ଋଗ୍ବେଦ ଏବଂ ଅଥର୍ବବେଦର ଦାରୁବ୍ରହ୍ମଙ୍କ ବିଷୟ ବର୍ଣ୍ଣନା ଥିବାରୁ ସ୍କନ୍ଦ ପୁରାଣ ପ୍ରମାଣ ଦେଇଛନ୍ତି। ତେଣୁ ଆମେ ଯଦି ଭାରତର ହେଉଛନ୍ତି ବିବିଧ ପ୍ରକାର ମତବାଦ ଉପରେ ଆଲୋକପାତ କରିବା, ଜଗନ୍ନାଥ ସଂସ୍କୃତି ଉପାସନାକୁ ନେଇ ଚାର୍ବାକ, ବୌଦ୍ଧ, ଐତିହାସିକ, ବୈଦେଶିକ, ଗୌତମ, ବୈଦାନ୍ତିକ, ମୀମାଂସକ, ପୌରାଣିକ, ଏମାନେ 8 ଗୋଟି ସିଦ୍ଧାନ୍ତ ମାନନ୍ତି। ତେଣୁ ପ୍ରତ୍ୟକ୍ଷ, ଅନୁମାନ, ଉପମାନ, ଶବଦ, ଅର୍ଥାପରି, ଅନୁପଲବ୍ଧ ସମ୍ଭବ, ଏହି 8 ପ୍ରକାର ମଧ୍ୟରୁ ବିବିଧ ପ୍ରକାରର ମତାମତ ଆସେ। ଚାର୍ବାକ ସେମାନେ ପ୍ରତ୍ୟକ୍ଷକୁ ମାନନ୍ତି, ବୌଦ୍ଧମାନେ ପ୍ରତ୍ୟକ୍ଷ ଅନୁମାନକୁ ମାନନ୍ତି, ଐତିହାସିକ ପ୍ରତ୍ୟକ୍ଷ ଅନୁମାନକୁ ମାନନ୍ତି, ବୈଶେଷିକ ଯେଉଁମାନେ କି ପ୍ରତ୍ୟକ୍ଷ ଅନୁମାନକୁ କେବଳ ହିଁ ମାନିପାରନ୍ତି। ଏତତ ବ୍ୟତୀତ ଗୌତମ ଯେଉଁମାନେ ନ୍ୟାୟଶାସ୍ତ୍ରର ପ୍ରଣେତା, ସେ ପ୍ରତ୍ୟକ୍ଷ, ଅନୁମାନ, ଉପମାନ, ଶବ୍ଦକୁ ମାନନ୍ତି। ବେଦାନ୍ତମାନେ ପ୍ରତ୍ୟକ୍ଷ, ଅନୁମାନ, ଉପମାନ, ଶବ୍ଦ, ଅର୍ଥାପରି ଅନୁପଲବ୍ଧ ମାନନ୍ତି। ମୀମାଂସକମାନଙ୍କର ମତ ଅନୁସାରେ ପ୍ରତ୍ୟକ୍ଷ, ଅନୁମାନ, ଉପମାନ, ଶବ୍ଦ ଏବଂ ଅର୍ଥାପତି ମାନନ୍ତି। ପୌରାଣିକମାନେ ପ୍ରତ୍ୟକ୍ଷ, ଅନୁମାନ, ଉପମାନ, ଶବ୍ଦ ଏବଂ ଐତିହ୍ୟକୁ ମଧ୍ୟ ମାନୁଥାନ୍ତି। ଏ ଯେଉଁ 8 ପ୍ରକାର ସିଦ୍ଧାନ୍ତ ମଧ୍ୟରୁ ବିବିଧ ପ୍ରକାର ସିଦ୍ଧାନ୍ତକୁ ଏକାକାର କରି ଯଦି ଆମେ ବୁଝିବା, ବ୍ରହ୍ମବାଦ ଉପରେ ଆଦିମ ଯୁଗରୁ ଅଦ୍ୟାବଧି ସିଦ୍ଧାନ୍ତକାରମାନଙ୍କର ଭିନ୍ନ ଭିନ୍ନ ମତ ରହିଆସିଛି। ତା ଭିତରେ ପ୍ରବୃତ୍ତି ମାର୍ଗର ଆଚାର୍ଯ୍ୟ ବ୍ୟାସ, ବଶିଷ୍ଠ ଆଦିମାନଙ୍କର ସହିତ ନିବୃତ୍ତି ମାର୍ଗର ଆଚାର୍ଯ୍ୟ ହେଲେ ସନକ, ସନନ୍ଦ, ସନତ କୁମାର, ବାମଦେବ, ଦତ୍ତାତ୍ରେୟ ପ୍ରଭୃତି, ଏମାନେ ହେଉଛନ୍ତି ନିବୃତ୍ତି ମାର୍ଗର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଅନେକ ଧର୍ମଶାସ୍ତ୍ରରେ ବିବିଧ ପ୍ରକାରର କଥାକୁ ଦେଖିଲେ ଇଏ କ୍ଷେତ୍ର ଗୋଟିଏ ଏଭଳି କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁ ଏଠି ସ୍ୱୟଂ ପ୍ରକାଶିତ ବୋଲି କୁହାଯାଏ। ତେଣୁ ସ୍ୱୟଂ ପ୍ରକାଶିତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ସବୁଗୁଡ଼ିକ ହେଉଛି ମହନୀୟ ଉଦ୍ଦେଶ୍ୟ। କାରଣ ପୃଥିବ୍ୟାମ ପରମ ସ୍ଥାନମ, ଯାହାକୁ ପୃଥିବ୍ୟାମ ଗୋପିତ ସ୍ଥାନ ବୋଲି ସ୍କନ୍ଦ ପୁରାଣ କହିଛନ୍ତି। ତେଣୁ ପୃଥିବୀର ଯେଉଁ ଗୋପିତ ସ୍ଥାନ ମଧ୍ୟରେ ଇଏ ଯେହେତୁ ଗୋଟିଏ ମହନୀୟ ସ୍ଥାନ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ଠାକୁରଙ୍କର ଇଏ ଲୀଳା ଚାଲିଛି। ସେ ପାଖରେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ବ୍ୟାରିକେଡ଼ ଦେଇ ଦର୍ଶନ କରିବାକୁ ଆସୁଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ପତିତ ପାବନଙ୍କର ଦର୍ଶନ ବି ଆମେ କରୁଛେ। ପତିତାନମ ପତିତୋହମ ତୁମେବಂ ପାପହାରକ ପାବନମ ପୁରୁଷମ ଦେହି ନିଶ୍ଚଳାମ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ମହାନ ଲୀଳା, ଏ ଲୀଳା ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବଜଳେ ଭେଳା। ବାସ୍ତବରେ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହନୀୟ ଲୀଳା। ଏ ଲୀଳା ମଧ୍ୟରେ ଜଗନ୍ନାଥଙ୍କୁ ନେଇ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଭକ୍ତମାନଙ୍କର ଯେଉଁ ଆବେଗ ରହିଛି, ଆପଣମାନେ ଏବେ ବି ଦେଖୁଛନ୍ତି। କେତେ ଆଚାର୍ଯ୍ୟ ଆସିଛନ୍ତି, କେତେ ସିଦ୍ଧାନ୍ତ ଦେଇଛନ୍ତି, କିନ୍ତୁ ସବୁ ମତରେ ରହିଯାଇଛି, ସିଦ୍ଧାନ୍ତ କେହି ହେଇପାରିନାହାନ୍ତି। ଏଇଥିପାଇଁ ଯେ ଇଏ ହେଉଛନ୍ତି ସର୍ବରହସ୍ୟ ଦେବତା। ତେଣୁ ଜଣେ କେବଳ ଏଇଠି ମହାପ୍ରଭୁଙ୍କର କ୍ଷେତ୍ରର ଲୀଳାକୁ ବାସ୍ତବ ଦର୍ଶନ କରିଥିଲେ, ସେ ହେଉଛନ୍ତି ମାର୍କଣ୍ଡ। ଭଗବାନଙ୍କର ସେ ଗର୍ଭ ମଧ୍ୟରେ ଯାଇ ଏ କ୍ଷେତ୍ରର ଲୀଳାକୁ ବି ଦର୍ଶନ କରିଛନ୍ତି। ଆଉ ତାର ଉର୍ଦ୍ଧ୍ୱକୁ ସେଭଳି ଅତିକ୍ରମ କଲା ଭଳି କେହି ନାହାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ସର୍ବପ୍ରାଚୀନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସର୍ବମତବାଦ, ସର୍ବଦେବତା, ସବୁ ନୀତି ଏକାଠି ହେଇଯାଇଛି। କାରଣ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ନୀତିକାନ୍ତି ଉପରେ ଆମେ ଉପାସନା ନୀତିକାନ୍ତି ଉପରେ ଆଲୋଚନା କରୁଥିଲେ, ଇଏ ଉପାସନା ଠାରୁ ଉର୍ଦ୍ଧ୍ୱରେ ଆଉ କେହି ନାହାନ୍ତି। କୌଣସି ଦେବସ୍ଥାନ ପୃଥିବୀରେ ବି ନାହିଁ। ଭାରତବର୍ଷ ତ ଅଲଗା କଥା, ପୃଥିବୀରେ ବି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଏଠି ଜୀବନ୍ତ ଦେବତା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ଯେଉଁ ଅଭିଳାଷରେ ଅଛନ୍ତି, ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଦିନ ବି ଏଇଭଳି ଭାବରେ ଲୀଳା ମହାପ୍ରଭୁଙ୍କର ଚାଲିଛି। ତା ପଛକୁ ତା ପଛ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଦେଶ ବିଦେଶରୁ ବିବିଧ ସ୍ଥାନରୁ ମହାପ୍ରଭୁଙ୍କର ଦର୍ଶନାର୍ଥୀ ଆସିଥାନ୍ତି। ପ୍ରାତକାଳ ସମୟ ପ୍ରଭୁଙ୍କର ନିତ୍ୟ ଅବକାଶ। ସବୁଠାରୁ ଏଇ ପ୍ରାତ ସମୟଟି ହେଉଛନ୍ତି ପ୍ରକୃଷ୍ଟ ସମୟ। ତେଣୁ କୁହାଯାଏ, ଅବକାଶ ମାନଙ୍କରେ ବୋଲାଳସା ହୋଇଥିବ ଅହର୍ନିଶ।
ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ଦେବାଧି ଦେବରାଜ ମଣିମା କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ନୀତିକି ଦର୍ଶନ କଲେ ଅଖଣ୍ଡ ପୁଣ୍ୟ ହୁଏ। ସେଥିପାଇଁ କୁହାଯାଇଛି, ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ର ମୁଖ ଚନ୍ଦନ ଲାଗି ବେଳକୁ, ଧୀରେ ଚାହୁଁଥିବି ବିପୁଳ ଭୁଜକୁ ସୁଭଦ୍ରା କାମ ପାଳଙ୍କୁ। ହେ ମହାପ୍ରଭୁ, ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ରମୁଖ ଚନ୍ଦନ ଲାଗି ବେଳକୁ, ଚନ୍ଦନ ଲାଗି ସମୟକୁ। ବାସ୍ତବରେ ଏ ଯେତେ ସବୁ ପୂଜା ରହିଛି ମହାପ୍ରଭୁଙ୍କର ଦିନ ଭିତରେ, ସେଇ ଅପୂର୍ବ ଚନ୍ଦନ ଲାଗି ସମୟ ଯେତେବେଳେ ହେଇଯାଏ, ଭକ୍ତ ବିଭୋର ହେଇଯାଏ। ଭଗବାନ ପ୍ରସନ୍ନ ଥାନ୍ତି, ଭକ୍ତ ବିଭୋର ଏବଂ ଭକ୍ତର ଭକ୍ତିରେ ମହାପ୍ରଭୁ ଯାହା ଭକ୍ତ ମାଗିଦିଏ ତା ଦେଇଦିଅନ୍ତି। ଏ ସବୁଠାରୁ ପ୍ରକୃଷ୍ଟ ସମୟ। ସେଥିପାଇଁ ଶ୍ରୀମନ୍ଦିରକୁ ପ୍ରତ୍ୟହ ମଧ୍ୟ ଦେବତାମାନଙ୍କର ଆଗମନ ହୋଇଥାଏ। ସେ ଚନ୍ଦନ ଲାଗି ଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ପ୍ରତ୍ୟେକ ଦେବତାମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆଗମନ କରିଥାନ୍ତି। ବଡ଼ ବିଚିତ୍ର ସମୟ ସେଥିପାଇଁ, ଯେଉଁ ସମୟ କି ଦିବ୍ୟାତି ଦିବ୍ୟ ସମୟ ପ୍ରଭୁଙ୍କର। ସେଇ ସମୟରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଯାଇ ଭକ୍ତିପୂତ ହୃଦୟରେ ଯାହା ମାଗିଦେବେ, ମହାପ୍ରଭୁ ତାହା ତତ୍କ୍ଷଣାତ୍ ପ୍ରଦାନ କରନ୍ତି। ଏହା ମଧ୍ୟ ଲୋକବିଶ୍ୱାସ ଭିତରେ ରହିଛି। ମହାପ୍ରଭୁଙ୍କର ଇଏ ହେଉଛି ବଡ଼ଦାଣ୍ଡ। ଆମେ ଦେଖୁଛେ ଭକ୍ତମାନେ ବଡ଼ଦାଣ୍ଡରେ ଯିବା ଆସିବା ଚାଲିଛି। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର। ଭକ୍ତମାନେ ଏଠି ଆସିଲେ ଆନନ୍ଦରେ ପରିକ୍ରମା କରନ୍ତି। ସେଥିପାଇଁ କୁହାଯାଏ, କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାଏ, କରନ୍ତେ ଆମିଷ ଆଦି ଦ୍ରବ୍ୟଗ୍ରାସ ହବିଷ୍ୟ କର୍ମକୁ ପାଏ। ଏଠି ଯେଉଁମାନେ ବୁଲୁଛନ୍ତି, ଜଗନ୍ନାଥ ମହାପ୍ରଭୁ କହିବେ ଏ ବୁଲୁ ନାହିଁ। କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାଏ। ଏଠି ଯେଉଁମାନେ ବୁଲୁଛନ୍ତି, ମହାପ୍ରଭୁଙ୍କର କ୍ଷେତ୍ରକୁ ପରିକ୍ରମା କରୁଛନ୍ତି ବୋଲି କୁହାଯିବ। କରନ୍ତେ ଆମିଷ ଆଦି ଦ୍ରବ୍ୟ ଗ୍ରାସ ହବିଷ୍ୟ କର୍ମକୁ ପାଏ। ଯେଉଁମାନେ ଏଠି ଆମିଷ ଭକ୍ଷଣ କରୁଛନ୍ତି, କୁହାଯିବ ମହାପ୍ରଭୁ ଏମାନେ ଆମିଷ ଖାଉନାହାନ୍ତି ଯେ, ଏମାନେ ହେଉଛନ୍ତି ନିତ୍ୟ ହବିଷ୍ୟାନ୍ନ କରୁଛନ୍ତି, ହବିଷ୍ୟ କର୍ମକୁ ପାଏ। କଲେ ନିଦ୍ରା ଯହିଁ ଦଣ୍ଡ ପ୍ରଣାମଇ ଫଳ ହୋଇ ପ୍ରାପତ। ଏଠି ଯେଉଁମାନେ ନିଦ୍ରାରେ ହେଉଛନ୍ତି ଶୋଇପଡ଼ନ୍ତି, କଲେ ନିଦ୍ରା ଯହିଁ ଦଣ୍ଡ ପ୍ରଣାମୟୀ, ରାତ୍ରରେ ନିଦରେ ଶୋଇପଡ଼ିଲେ ଏ କ୍ଷେତ୍ରରେ କୁହାଯିବ ଏଠି ଶୋଇନାହାନ୍ତି ଭକ୍ତମାନେ, ଏଠି ଶୋଇନାହାନ୍ତି। ଏ କ୍ଷେତ୍ରର ମର୍ଯ୍ୟାଦା ଏତେ ଉର୍ଦ୍ଧ୍ୱରେ। ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ସମାଧି, କଲେ ନିଦ୍ରା ଯହିଁ ଦଣ୍ଡ ପ୍ରଣାମୟୀ ଫଳ ହୋଇ ପ୍ରାପତ। ବେନି ଚାରି ସୁତ ଯୁଗ କରି ଭୃତ୍ୟ ଜୀବମାନେ ଯେ ମୁକତ। ତେଣୁ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଜୀବମାନେ ଜନ୍ମରୁ ମୁକ୍ତ। ସେଥିପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ବ୍ୟବସ୍ଥା, ଏ ଯେଉଁ ମହାନ ପରମ୍ପରା, ଏଗୁଡ଼ିକ ଆବାହମାନ କାଳରୁ ଚଳି ଆସିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହନୀୟ ଲୀଳା, ଇଏ ହେଉଛି ବୈକୁଣ୍ଠର ଲୀଳା। ପୃଥିବୀରେ ଆଉ କୌଣସି ସ୍ଥାନରେ ବୈକୁଣ୍ଠ ନାହିଁ, କାରଣ ନୀଳାଦ୍ରି ବୈକୁଣ୍ଠ ଯେଉଁ ସ୍ଥାନରେ ପହଞ୍ଚିଲା ପରେ କୌଣସି କୁଣ୍ଠା ଆସେ ନାହିଁ, ତାକୁ ବୈକୁଣ୍ଠ କୁହାଯାଏ। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରଟି ହେଉଛି ଠିକ୍ ସେଇଆ, ନୀଳାଦ୍ରି ବୈକୁଣ୍ଠ। ନୀଳାଦ୍ରି ବୈକୁଣ୍ଠରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା କେତେବେଳେ ସରିନି, ସଦା ସର୍ବଦା ବୈକୁଣ୍ଠର ଲୀଳା ଚାଲିଛି। ତେଣୁ ସେଥିପାଇଁ କୁହାଯାଏ ଆଉ ଦ୍ୱିତୀୟ ବୈକୁଣ୍ଠ କୋଉଠି ନାହିଁ। କେବଳ ପୁରାଣ ମାନ ହେଉଛନ୍ତି ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ବୈକୁଣ୍ଠର ସବୁ ବିବିଧ ପ୍ରକାର ବର୍ଣ୍ଣନା କରିଥିଲେ ମଧ୍ୟ ବାସ୍ତବ ବୈକୁଣ୍ଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ବାସ୍ତବ ଉପାସନା ହେଉଛି ଜଗନ୍ନାଥ ଉପାସନା। ବାସ୍ତବ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ପ୍ରତ୍ୟେକ ଭକ୍ତ ସମର୍ପିତ ହେଇ ମହାପ୍ରଭୁଙ୍କର ଦର୍ଶନ ଠାରୁ ଆରମ୍ଭ କରି, କାରଣ ଏଠି ସବୁ ହେଉଛି ମହାନ। ଏଠି ଚାଲିଲେ ପୁଣ୍ୟ ହୁଏ, ଏଠି ମହାପ୍ରଭୁଙ୍କର ମହାପ୍ରସାଦକୁ ସ୍ପର୍ଶ କରିଦେଲେ ପୁଣ୍ୟ ହୁଏ, ପାଇବା ତ ଦୂରର କଥା। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଯେଉଁ ନିତ୍ୟ ନୀଳାଚଳ ଧାମ, ଏ ନିତ୍ୟ ନୀଳାଚଳ ଧାମରେ ଯାହା ଆପଣ କରିବେ ତାହା ପୁଣ୍ୟ ହେବ। କିଏ ତର୍ପଣ କରୁଛି, କିଏ ପିଣ୍ଡ ଦାନ କରୁଛି, କିଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କିଏ ପରିକ୍ରମା କରିବାକୁ ଆସିଛନ୍ତି, କିଏ ଯାଗଯଜ୍ଞ କରିବାକୁ ଆସିଛନ୍ତି। ସବୁଠାରୁ ଉତ୍କୃଷ୍ଟ କ୍ଷେତ୍ର ଏଇଥିପାଇଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରର ଇଏ ଲୀଳାକୁ ସାଧାରଣ ଆମେ କ'ଣ ଜାଣିବା, ଦେବତାମାନେ ମଧ୍ୟ ବୁଝିପାରନ୍ତି ନାହିଁ। ଦେବତାମାନେ ଅହରହ ଚିନ୍ତା କରୁଥାନ୍ତି ମହାପ୍ରଭୁଙ୍କର ଏ କ୍ଷେତ୍ରର ମହାନତା କ'ଣ। ଏ ମହାନତାକୁ ଦେବତାମାନେ ସଦା ସର୍ବଦା ଜାଗ୍ରତ ରହି ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ମଧ୍ୟ ସିଏ ସ୍ତୁତି କରୁଥାନ୍ତି, ଆମକୁ ଏଠି ଗୋଟେ ମଣିଷ କରିଦିଅ, ଆମେ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାର ଲୀଳା ଏଠି ଦର୍ଶନ କରିବୁ। ଇଏ ଲୀଳାକୁ ଦର୍ଶନ କରିବା, ଭଗବାନଙ୍କୁ ଦର୍ଶନ କଲେ ସକଳ ପାପ ନାଶ ହୁଏ, ପ୍ରଥମ କଥା, ଏବଂ ଅନ୍ତକାଳରେ ବୈକୁଣ୍ଠ ଗତି ମିଳେ। ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଏ ଯେଉଁ ମହନୀୟ ମର୍ଯ୍ୟାଦା କାଳେ କାଳେ ରହିଛି, ରହିଥିବ। ଯାଉ, ଆଜି ପ୍ରାତକାଳୀନ ସମୟ ନିଶ୍ଚିତ ଭାବରେ ବିଶ୍ରାମ ଦେବା ପାଇଁ ଆସିଲାଣି। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମହନୀୟ ଲୀଳାକୁ ଜାଣିବା ପାଇଁ ଶକ୍ତି କାହାର ନାହିଁ। ତେଣୁ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଯେଉଁ ଭକ୍ତମାନେ ପ୍ରଭୁଙ୍କର ମାନବ ଜୀବନକୁ ସଫଳ କରିଥାନ୍ତି, ତାହା ହେଉଛି ସ୍ୱତନ୍ତ୍ର। ତେଣୁ ମହାପ୍ରଭୁ କାଳିଆ ସାଆନ୍ତେ ଏଠି ଇଏ ଲୀଳାକୁ ଆମେ ଜାଣିପାରିବା ନାହିଁ। କେବଳ ଦର୍ଶନ ହିଁ ହେଉଛି ଏଠି ମୂଳ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁଙ୍କର ପ୍ରାତକାଳୀନ ଆମର ଅଧିବେଶନର ମୋର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେବି ଏବଂ ମୋର ପାଖରେ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ହେଲେଣି। ଏ କାର୍ଯ୍ୟକ୍ରମ ସେ ଆଗକୁ ନେବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଗନ୍ତୁକ। ଏ ପାଖରେ ପତିତ ପାବନ ନାରାୟଣ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ଅଭୂତପୂର୍ଣ୍ଣ ସମୟ ଆପଣମାନେ ପଣ୍ଡିତ ଭଜରାମ ଶତପଥୀଙ୍କ ଠାରୁ।